ଗତ କିଛି ଦିନ ଧରି ବରିଷ୍ଠ ପ୍ରଯୋଜକ ଟୁଟୁ ନାୟକଙ୍କ ମଧ୍ୟ ବିବାଦ ଘେରରେ ଛନ୍ଦି ହୋଇ ରହିଛନ୍ତି। ବିବାଦ ପରେ ବିବାଦ, ଗୋଟିଏ ପରେ ଗୋଟିଏ ବିବାଦ ଟୁଟୁ ନାୟକଙ୍କ ନାମରେ ଯୋଡ଼ି ହେବାରେ ଲାଗିଛି। ତେବେ ନିକଟରେ ମହିଳା ସାମ୍ବାଦିକା ଦେବସ୍ମିତାଙ୍କୁ ମାରିବା ଅଭିଯୋଗରେ ଟୁଟୁଙ୍କ ନାମରେ ଅଭିଯୋଗ ଆସିଥିଲା, ଯାହାକୁ ଦେବସ୍ମିତା ନିଜେ ଟୁଟୁ ନାୟକଙ୍କ ବିରୋଧରେ ପୋଲିସ ଥାନାରେ ଅଭିଯୋଗ ଦେଇଥିଲେ। 2 ଦିନ ଜେଲରେ ରହିବା ପରେ ଟୁଟୁ ନାୟକଙ୍କୁ ଜାମିନ ମିଳିବା କଥା ଉଠିଥିଲା। ହେଲେ ଏବେ ଟୁଟୁ ନାୟକଙ୍କ ନାମରେ ଗୋଟିଏ ନୁହେଁ ବରଂ ତିନୋଟି ମାମଲା ଥିବା କାରଣରୁ ତାଙ୍କୁ ବେଲ୍ ମିଳିପାରିବ କି ନାହିଁ, ତାହାକୁ ନେଇ ଅନେକ ପ୍ରଶ୍ନ ଉଠୁଛି। କାରଣ କିଛି ଦିନ ତଳେ ଅଭିନେତ୍ରୀ ପ୍ରକୃତି ମିଶ୍ର ମଧ୍ୟ ନିଜର ମାନହାନି ମାମଲାରେ ଟୁଟୁ ନାୟକଙ୍କ ନାମରେ ଅଭିଯୋଗ ଆଣିଥିଲେ, ଯାହାକି ବର୍ତ୍ତମାନ ପାଇଁ ପୁରୁଣା ମାମଲା ହୋଇଥିଲେ ମଧ୍ୟ ଏହା ଟୁଟୁ ନାୟକଙ୍କ ଉପରେ ଭାରି ହୋଇପାରେ। କାରଣ ଅଭ୍ୟାସଗତ ଭାବେ ଅନ୍ୟର ଚରିତ୍ର ସଂହାର କରିବା ଓ ଅନ୍ୟ ପ୍ରତି ଭୟ ସୃଷ୍ଟି କରିବା ଭଳି ମାମଲା ବର୍ତ୍ତମାନ ଟୁଟୁ ନାୟକଙ୍କ ନାମରେ ଯୋଡ଼ି ହୋଇସାରିଛି। ସିନେ ପ୍ରଯୋଜକ ଶ୍ରୀଧରଙ୍କ ଜୀବନ ପ୍ରତି ମଧ୍ୟ ଟୁଟୁ ନାୟକଙ୍କ କୁଆଡ଼େ ବିପଦ ସୃଷ୍ଟି କରୁଛନ୍ତି। ଏହିଭଳି ଏକ ମାମଲା ସାମ୍ନାକୁ ଆସିଛି, ଯେଉଁ କାରଣରୁ ଜୀବନ ପ୍ରତି ଶ୍ରୀଧରଙ୍କ ବିପଦ ରହିଛି ବୋଲି ସେ ଟୁଟୁ ନାୟକଙ୍କ ବିରୁଦ୍ଧରେ ମିଡ଼ିଆରେ ଜଣାଇଥିଲେ, ଯାହାପରେ ପୋଲିସ ଏହା ଉପରେ କାର୍ଯ୍ୟାନୁଷ୍ଠାନ ନେବା ଆରମ୍ଭ କରିଛି। ତେବେ ଟୁଟୁ ନାୟକଙ୍କ ବିରୋଧରେ ତିନୋଟି ମାମଲା ଥିବା କାରଣରୁ ତାଙ୍କୁ ଜାମିନ ମିଳିବା କଷ୍ଟକର ହୋଇପାରେ ବୋଲି ଚର୍ଚ୍ଚା ଜୋର ଧରିଛି। ତେବେ ଆପଣମାନଙ୍କ ମତାମତ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଆଜି ପାଇଁ ବାସ୍ ଏତିକି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଓ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।